ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ସୋମବାର। ଏଠି ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିଲି, ଭୁଲି ଯାଉଛି। ଆଉ 12:30 ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ହେଇ ହେଇକା ମାନେ ଏତେବେଳକେ ଷ୍ଟାର୍ଟ କଲି, ଲେଟ୍ରେ ଟିକେ ଭିଡ଼ିଓ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ମାନେ ଚ୍ୟାନେଲରେ ଆସିକି ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍। ସମସ୍ତେ ବହୁତ ବହୁତ ସାରା ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓକୁ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଶା ଅଛି ଆଗକୁ ବି ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥିବେ। କମେଣ୍ଟ ଟିକେ ବହୁତ ସାରା କରନ୍ତୁ, ଟିକେ ଏତିକି ଏତିକି ଟିକେ ବହୁତ ସାରା କମେଣ୍ଟ ଟିକେ କରନ୍ତୁ, ମୋତେ ଭଲ ଲାଗିବ। ଆଉ ଚାଲ, ଏଠି 12:30 ହେଲାଣି। ସକାଳେ କରିଥିଲି କ'ଣ? ପରଟା, ପୋଟଳ ଆଳୁ ଭଜା କରିଥିଲି। ଛୁଆ ଖାଇକି ଗଲେ। ସମସ୍ତେ ଜଳଖିଆରେ ପୋଟଳ ଆଳୁ ଭଜା, ପରଟା ଖାଇଲୁ ଆଉ କ୍ଷୀର। ଆଉ ଅବିକା ଭାତ ବସିଛି, ଗୋଟେ ପଟେ ଡାଲି ବସେଇଛି, ଆଉ ପୋଟଳ ଆଳୁ ତାକୁ କାଟି କୁଟି ଥୋଇ ଦେଇକି ଆସିଲି। ଆଉ ପୋଟଳ ଆଳୁ କାଟିକି ଥୋଇ ଦେଇକି ଆସିଛି। ଥୋଇ ଦେଇକି ଆସିଛି କ'ଣ, ଯାଉଛି ଏଇଠି ବସିକି ଫ୍ୟାନ୍ ପାଖରେ ରସୁଣ ଛଡ଼େଇବି। ରସୁଣ ଆଣିଛି, ରସୁଣ ଛଡ଼େଇବି। କ'ଣ ରସୁଣ, ଅଦା ରସୁଣ, ଅଦା ରସୁଣ, ଏଠି ରସୁଣ ଫସୁଣ ଛଡ଼େଇକି ନେବି, ମସଲା ବାଟିବି, ପୋଟଳ ଆଳୁ କଷା ଭଳିଆ କରିଦେବି। ତରକାରୀ କରିବିନି, ଡାଲି, ପୋଟଳ ଆଳୁ କଷା। ଆଉ ଆଳୁ ଡାଲିରେ ଦୁଇଟା ପକେଇଛି ସିଝେଇ ଚକୁଡ଼ିବା ପାଇଁ, ରସୁଣ ହେରିକା ଫୁଟେଇକି ଯେମିତି ଚକୁଟିକି ଖାଏ ସେମିତି ଭଲ ଲାଗୁଛି, ଟିକେ ଭାତ ଖାଇ ହେଉଛି। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି, ଇଏ ବି ଯାଇଛନ୍ତି ଭାରି କୁଆଡ଼େ ତାଙ୍କ କାମରେ। ମୁଁ ଯାଉଛି ଏତିକି କାମ ସାରିଦିଏ। ଆଉ ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ରେସିପିଟା, ଗୋଟେ ମିଠା ଉପରେ ଗୋଟେ ରେସିପି ଛାଡ଼ିବି, କରିବି। ଆଉ କାଲିଠୁ ହବ ହବ ବୋଲି ହେଇନଥିଲା, ଆଜି କିନ୍ତୁ ଯେମିତି ହେଲେ ଏଇ ରୋଷେଇବାସ ଜଲ୍ଦି ସାରିଦେଇକିନି, ରୋଷେଇବାସ ସାରିଦେଇକି ଭାତଟା ହେଇସାରିଲା ପରେ ତରକାରୀଟା ବସି କଷି ମସଲା ଫସଲା କଷିକି ବସେଇ ଦେଇକି ତାପରେ ସେ ରେସିପି, ମିଠା ରେସିପିଟା କରିବି। ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି, ସେୟାର କରିବି କେମିତି କ'ଣ କରୁଛି। ଆଉ କେବେ ତ ମୁଁ କରିନାହିଁ, କିନ୍ତୁ ଘରେ କର, ମୁଁ କେବେ ସେଇଟା କରିନାହିଁ, ଟ୍ରାଏ କରିନାହିଁ। କାଳେ ଭଲ ହେବ ଖରାପ ହେବ ଏଇଆ ଭାବିକି କେବେ କରେନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ ଦେଖିବା କେମିତି ହେଉଛି। ଆଉ ଯଦି ଭଲ ହେଲା ତ ଭଲ କଥା, ଆପଣମାନେ ଥରେ ସେମିତି ଟ୍ରାଏ କରିବେ। ସେଇଟା ହେଲା ଓଡ଼ିଆମାନଙ୍କର ସେଇଟା ଫେଭରେଟ୍ ମିଠା, ଭଲ ଓଡ଼ିଆମାନଙ୍କର ସେଇଟା ଭଲ ଲାଗେ ସମସ୍ତଙ୍କୁ। ଆଉ ଚାଲନ୍ତୁ, ମୁଁ ଏଠି ଆଗ ମସଲା ଆଗ ସଜାଡ଼ି ସାରେ, ତାପରେ ଯାଇ କଥା ହେବ, କାହିଁକିନା 12:30 ହେଲାଣି। ଡାଲିଟା କେତେବେଳୁ ବସେଇଲିଣି, ଡାଲି ସିଝିଯିବ। ଆଉ ପୋଟଳ ଆଳୁ କାଟିକି ଥୋଇଛି, ତାକୁ ତେଲରେ ଫ୍ରାଏ କରିବି। ତାପରେ ମସଲାଟା ବାଟିକି ସାରେ, ତାପରେ ଯାଇ ଯେଉଁ କଥା। ମାନେ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଏଇ ଶାଢ଼ୀଟା କେବେଠୁ ପିନ୍ଧୁନଥିଲି, ଏଇଟା ବହୁତ ପୁରୁଣା। ବିବ୍ରେସ୍ ଭିଡ଼ିଓରେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଦେଖିଥିବେ ଏଇ ଶାଢ଼ୀଟା ପିନ୍ଧେ। ଏଇଟା ଥୁଆ ହେଇଥିଲା ସେମିତି ଆଲଣାରେ ଫୋଲ୍ଡ ହେଇକିନି, ତ ଜମା ପିନ୍ଧୁନଥିଲି। ଆଜି କିନ୍ତୁ ବାହାର କରିଦେଲି। କ'ଣ ପିନ୍ଧିବି, ସେ ଲୁଗାକୁ 10 ଥର ପିନ୍ଧି ପିନ୍ଧିକା ଘେସିରିଆ ହେଇଯିବ, ମାନେ ଇଏ, ସେଥିପାଇଁକା ଆଜି ଏଇ ଶାଢ଼ୀଟା ପିନ୍ଧିଦେଲି, ଚଳିବ। ମୋତେ ସବୁ କାମ କରିଦେବି, ରସୁଣ ଛଡ଼େଇବା ଭାରି ବହୁତ ଟାଇମ୍ ଲାଗେ ବହୁତ। ଆଉ ବେଶୀ ରାଗ ଚିଲେ ଡେରି ହେଲେ ମୁଁ କ'ଣ କରେ ନା, ଚୋପା ଛଡ଼ାଏନି, ଖାଲି ଏମିତି ଛଡ଼େଇକି ଚୋପା ଛାଁ ନାଗିଥିବ ମସଲା ବାଟିଦିଏ। ଗ୍ରାଇଣ୍ଡରରେ ତ ମସଲା, ଗ୍ରାଇଣ୍ଡରରେ ତ କିଛି ଆଉ ଇଏ ନାହିଁ, ଶିଳରେ ସିନା ଚୋପା ଗୁଡ଼ା ଲାଗିଯିବ, ବାଟି ହେବନି। ଗ୍ରାଇଣ୍ଡର ତ ମେସିନ୍ରେ ସବୁ ବାଟିଦେବ ଚୋପା ଫୋପା, ମୁଁ ପକେଇଦିଏ। ବେଶୀ ଲେଟ୍ ହେଲେ ଏଇଆ କରେ, କିଏ ଏତେ ନିକିମା ହେଇକି ବସିକି ରସୁଣ ଛଡ଼େଇବ, ବେଳେବେଳେ ଏଇଆ କରେ। ଆଉ ଅବିକା ଆପଣମାନଙ୍କ ସାଙ୍ଗେ ଗପି ଗପିକି ଏଠି ଛଡ଼ଉଛି। ଯେତେବେଳେ ମୁଡ଼୍ ହେବ ଦେଖିବି ବେଶୀ ଟାଇମ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମିତି ନେଇକି ପକେଇକି ସେମିତି ଛଡ଼େଇକି ନେଇକି ପକେଇଦେବି, ବାଟିଦେବି। ବହୁତ ମିଠା ରେସିପିଟା କରିବି। ତାପରେ ଗୋଟେ କାମ ଅଛି, ସଫାସଫି କରିବାର ଅଛି। ମୋର ଲୁଗା, ପିନ୍ଧା ଲୁଗା, ଡେଲି ୟୁଜ୍ ଲୁଗା ଗୁଡ଼ାକ ପକେଇଛି ମେସିନ୍ରେ। ମେସିନ୍ ତ ଲଗାଉନି, ବାରିଆଡ଼େ ମ୍ୟୁନିସିପାଲିଟି ପାଇପ୍ଟା ଲାଗିଛି, ସେଠି ପାଣି ଆସିବ ଠିକ୍ ଗୋଟେ 1:30 ବେଳକୁ, 2ଟା ବେଳକୁ, 3ଟା ବେଳକୁ। ମୁଁ ସେ ଲୁଗା ଆଉ ଝିଅର ସାର୍ଟ ପ୍ୟାଣ୍ଟ ଦୁଇ ଚାରିଟା ନେଇ କାଚିବି, କାହିଁକିନା ମୋ ଭଲ ଭଲ ଲୁଗା ଗୁଡ଼ାକ ପକେଇ ଦେଇଛି ସଫା କରିବା ପାଇଁ, ତାକୁ ଇଏ କରିନି। ତିନି ଚାରିଟା ଚାରିହଳ ଲୁଗା ପକେଇଛି। ଚାଲନ୍ତୁ, ମୁଁ ଏଠି ରସୁଣ ଛଡ଼େଇକି ନେଇସାରେ, କାହିଁକିନା ଆପଣମାନଙ୍କ ସାଙ୍ଗେ କଥିକି ଏମିତି କଥା ହେଇକି ରସୁଣ ଛଡ଼େଇଲା ବେଳକୁ ମୋର ସବୁ ଲେଟ୍ ହେଇଯିବ। ଯେଉଁଟା ଯେଉଁଟା ଭାବୁଛି କିଛି ହେବନି, ସବୁ ଫସଲ ଫାଟିଯିବ, ପାଣି ପଶିଯିବ। ଚାଲନ୍ତୁ, ମୁଁ ଟିକେ ରସୁଣ ଛଡ଼େଇ ସାରେ। ଦେଖନ୍ତୁ, ଏ ଛେନା କାଲି ଛିଣ୍ଡେଇଥିଲି, ତାକୁ ରଖିଦେଇଥିଲି। କାଲି ଇଏ କାହାକୁ ଡାକିଥିଲେ ପୋଡ଼ କରିବା, ମୁଁ କହିଲି ମୁଁ କରିଦେବି। ଆଜି ମୁଁ ପୋଡ଼, ଛେନା ପୋଡ଼ ତିଆରି କରିବି। ଆପଣମାନଙ୍କୁ କହିଥିଲି ନା ଗୋଟେ ମିଠା ଜିନିଷ ଉପରେ ସେ ରେସିପି ସେୟାର କରିବି। ଏଇଟା ହେଲା ଆମର ଓଡ଼ିଆ ଘରର ଛେନା ପୋଡ଼। କେମିତି ଲାଗେ ଆପଣମାନେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଏଠି ଛେନା ଥୋଇଛି, ଆକୁ ଭଲସେ ମୁଁ ଯାଉଛି ଚକୁଡ଼ି ଦେବି, ପୁରା ମିକ୍ସ କରିଦେବି। ଯେଉଁଗୁଡ଼ାକ ଗୋଟା ଗୋଟା ମୁଣ୍ଡା ମୁଣ୍ଡା ଅଛି, ସେ ସବୁ ପୁରା ମିକ୍ସ କରିଦେବି। ଆକୁ ଯେତେ ଚକୁଡ଼ିବେ, ଯେତେ ମିକ୍ସ କରିଦେବେ, ପୁରା ଚକୁଡ଼ିକିନି ସମାନ କରିଦେବେ। ତାପରେ ଆଦେହରେ ମୁଁ କ'ଣ ପକାଇବି? ଏଇଟା ଚକୁଡ଼ି ସାରିଲା ପରେ ଯିବି ଆଣିବି ଚିନି ଗୁଣ୍ଡ କରିକିନି, ଚିନି ଆଡ଼୍ କରିବି ଆଦେହରେ। ତାପରେ ସୁଜି, ଏତିକି ଛେନାରେ ଯେତିକି ସୁଜି ଭାଗ ମାପ ଅଛି, ଭାଗ ଆଦେହରେ ମୁଁ ପକାଇବି 2 ଚାମଚ, ଯେଉଁ ଖାଇବା ବଡ଼ ଚାମଚ, ଯେଉଁ ସ୍ପୁନରେ ସେଥିରେ 2 ସ୍ପୁନ୍ ପକାଇଦେବି ଏଥିରେ ଇଏ ସୁଜି, ଆଉ ଭଲସେ ଚକୁଡ଼ି ଦେବା। ଗୁଜୁରାତି ପ୍ୟାକେଟ୍ ଅଛି, ଗୁଜୁରାତି ପକାଇବି। ଆକୁ ମୁଁ ଭଲସେ ଚକୁଡ଼ିକିନି ଇଏ କରିଦିଏ। ଚାଲନ୍ତୁ, ମୁଁ ଏଇଟା ଚିନି ଗୁଣ୍ଡ କରିକି ଆଣିଲା ପରେ ସୁଜି ଫୁଜି ତାପରେ ଆପଣମାନଙ୍କୁ ସେୟାର କରିବି। ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଦେଖିବା କ'ଣ ହେଉଛି। ମୁଁ ତ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିବାକୁ ଟ୍ରାଏ କରିଛି। କେମିତି କ'ଣ ହେଉଛି ସେଇଟା ଦେଖିବା, ଆଉ ଆପଣମାନେ ଦେଖିବେ। ଆଉ
ଭଲସେ ମିକ୍ସ କରିଦେଲି, ଚକୁଡ଼ି ଦେଲି। ତାପରେ ଚିନି ବଡ଼ ବଡ଼ ଦାନା ଥିଲା ତ, ସେଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ନେଇ ଆଇଲି। ଆପଣମାନେ ଯେତିକି ମିଠା ଚାହିଁବେ ସେଇ ଅନୁସାରେ ପକାଇ ପାରିବେ। ସେମିତି ଆପଣମାନଙ୍କ ମିଠା ଦେଖିକି, ମିଠା ଯେତିକି ଖାଇବା, ଛେନାପୋଡ଼ ଯେତିକି ଦରକାର। ଆପଣମାନେ ଯଦି କମ୍ ମିଠା ଖୋଜିବେ, ଘରେ ଧର ଡାଇବେଟିସ୍ ପେସେଣ୍ଟ, ଡାଇବେଟିସ୍ ସୁଗାର କାହାର ଥିବ, ସେଥିପାଇଁ ଦେଖିକି ଚିନିଟା ପକାଇବେ। ଛେନାପୋଡ଼ ତ ଯେତେ ମିଠା ହେବ ସେତେ ଭଲ ଲାଗିବ, କିନ୍ତୁ ଆପଣମାନେ ଦେଖିକି ଟିକେ ଆଡ଼୍ କରିବେ। ଆଉ ବେଶୀ ହେଇଗଲେ ବି ଭଲ ଲାଗିବନି ଅତ୍ୟଧିକଟା। ଆଉ ଏଠି ସୁଜି ରଖିଛି ପ୍ୟାକେଟଟା ଫିଟେଇକି, ତା ଦେହରେ ମୁଁ ମିକ୍ସ କରିବି ସୁଜିକି। ଟିକେ ବେଶୀ ସୁଜି ଦେବେନି, ମାନେ ଯେତିକି ଛେନା ତା ବହୁତ କମ୍ରେ ଏତିକି ଇଏ କେତେ ଖଣ୍ଡ ଇଏ ଏତିକି ଛେନାରେ ଇଏ 3 ଚାମଚ ସୁଜି ହେଲେ କାଫି। 3 ଚାମଚ ଏଇ ଛୋଟ ସ୍ପୁନରେ 3 ସ୍ପୁନ୍ ହେଲେ ହେଇଯିବ, ମାନେ ଠିକ୍। ଆଉ ଟିକେ ଓଜାଡ଼ିଦେବା। ସବୁ ଯାକ ମିକ୍ସ କରିଦେବି ତା ଦେହରେ। ଚାଲନ୍ତୁ, ମୁଁ ସୁଜି ପ୍ୟାକେଟଟା କାଟିକି ଆ ଦେହରେ ପକେଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି ସୁଜି ମୁଁ ଏଇ ଛୋଟ ଚାମଚରେ ଠିକ୍ ସେ ବାହାରିନି, ମୁଁ ସେଥିପାଇଁ ଟିକେ ଅଧିକା ପକେଇବି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି ନା, ଷ୍ଟାଣ୍ଡ ରଖିଥିଲେ ମୋତେ ଭଲ ହେଇଥାନ୍ତା। ମୁଁ ଟିକେ 3 ଚାମଚ ଆଉ ଟିକେ ଆଡ଼୍ କରିଦେବି, କାହିଁକିନା ଧରିକି ପକେଇଥିଲେ ଫୁଲ୍ ଫୁଲ୍ ପଡ଼ିଥାନ୍ତା ଠିକ୍ ସେ। ଆଉ ସେମିତି ପକେଇଲି, ସେଥିପାଇଁ ସେ ହେଉନାହିଁ, ଭଲସେ ଆସୁନାହିଁ, ଅଧା ଅଧା ଆସୁଛି। ସେଥିପାଇଁ ଆଉ ଜଷ୍ଟ ହାଫ୍ ଚାମଚ ପକେଇଦେଲି ଆ ଦେହରେ। ମୁଁ ଭଲସେ ମିକ୍ସ କରିବା। ତାପରେ ଆ ଦେହରେ ଗୁଜୁରାତି ଗୁଣ୍ଡ କରିକି ପକେଇଦେବି, ଆଡ଼୍ କରିଦେବି, ତାପରେ ବସେଇଦେବି। ଚାଲନ୍ତୁ, ମୁଁ ଗୁଜୁରାତି ପକେଇ ବସେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଗୋଟେ ହାତରେ କରିବ, ମାନେ ଷ୍ଟାଣ୍ଡରେ ଲଗେଇନି, ହାତଟା ଇଏ ହେଇଯାଇଛି, ଗୋଟେ ହାତରେ କଲାବେଳକୁ ଅସୁବିଧା ହେଉଛି। ମୁଁ ଯେତେବେଳେ ରୋଷେଇ ଘରକୁ ନେବି, ଯେତେବେଳେ ବସେଇବି, ସେତେବେଳେ ଆପଣମାନଙ୍କୁ ସେୟାର କରିବି କେମିତି ମୁଁ ବସଉଛି, କେଉଁଥିରେ ବସଉଛି। ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ମାନେ ଛେନାପୋଡ଼ଟା ଆପଣମାନେ ଥରେ ଏମିତି ସେୟାର, ମୁଁ ତ କରୁଛି ଫାର୍ଷ୍ଟ ଟାଇମ୍, ଦେଖିବା ଯଦି ଭଲ ହେଲା ଆପଣମାନେ ଘରେ ଥରେ ଏମିତି କରିବେ। ରାକ୍ଷୀ ପୂର୍ଣ୍ଣିମା ଆସିଛି, ରାକ୍ଷୀ ପୂର୍ଣ୍ଣିମା ତରଫରୁ ଗୋଟେ ହେଇଗଲା ମିଠା ରେସିପି ଛେନାପୋଡ଼। ଘରେ ଆପଣମାନେ ଏମିତି ବନେଇକି ନେଇକି ଯାଇପାରିବେ କି ଘରେ ବି ଖାଇପାରିବେ ଧରିକିନି। ଚାଲନ୍ତୁ, ମୁଁ ଆଗ ଠିକ୍ସେ ଟିକେ ମିକ୍ସ କରିଦିଏ ହାତରେ, ଦୁଇ ହାତରେ ଧରିକି।
ତାକୁ ମୁଁ ଗୁଜୁରାତି ଏଠି ଆଡ଼୍ କରିଦେଇଛି, ତାକୁ ମୁଁ ଗୋଳେଇ ଦେବି। କିନ୍ତୁ ଏଇଟାକୁ ମୁଁ ଧୋଇକି ଆଣିଲି। ଆଜି ଛେନା କାଲି ଛିଣ୍ଡେଇଥିଲି, ଧୋଇକି ନେଇ ଆଇଲି ଡିଶ୍ଟା। ଏଥିରେ ଟିକେ ଗୁଆ ଘିଅ ଟିକେ ଅଧିକା ହେଇକି ମାରିଦେବା, କାହିଁକି ନା ନହେଲେ ଲାଗିଯିବ, ପୋଡ଼ି ଯାଇପାରେ। ଦେଖନ୍ତୁ, ଗୋଟେ ହାତରେ, ପୁଣି ସେଇ ଗୋଟେ ହାତରେ ଧଇଲି। ହେଇଗଲା। ଏଇ ଗୁଆ ଘିଅ ହାତରେ ମାରିଦେଲି। ଆକୁ ମୁଁ ଗୋଳେଇ ଦେବି ଭଲସେ। ତାପରେ ଆକୁ କେମିତି ଲାଲ କରିବ, ମାନେ ପୁରା ଯେଉଁ ଛେନାଟା ଯେମିତି ଟିକେ କଲର୍ଟା ଆସେ, ତଳ ପଟଟା ପୋଡ଼ି ଯାଇଥାଏ ତାର, ଆଉ ଉପରଟା ଯେଉଁ କଲର୍ ଆସେ, ସେଇଟାକୁ କେମିତି ହେବ ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସେଇଟା ସେ କଲର୍ କରିକିନି ଚିନିରେ, ଚିନିକି ମେଲ୍ଟ କରିକି କଲର୍ କରିକି ତାକୁ ମୁଁ ଆଦେହରେ ଓଜାଡ଼ିବି ଡିସ୍ରେ। ତାପରେ ଆକୁ ଓଜାଡ଼ିବି, ଶିରା ଟାଇପ୍ର କରିକିନି ତାକୁ ଓଜାଡ଼ିକିନି ଇଏ କରିବି। ଚାଲନ୍ତୁ ଯିବା ରୋଷେଇ ଘର। ଏସବୁ ଏଠି ଥୁଆ ହେଇଥାଉ, ମୁଁ ଆକୁ ବସେଇ ଦେଇକି ଆସିଲେ ସବୁ ନେଇ ରଖିବି। ଚାଲନ୍ତୁ ରୋଷେଇ ଘରୁ ଯିବା, ତାପରେ ଦେଖିବା ଷ୍ଟେପ୍ଟା। ମୁଁ ଏଠି ଦେଖନ୍ତୁ କଂସାରେ ଚିନି ପକାଇ ଦେଇଛି, ତାକୁ ମୁଁ ଆଜ୍ଞା ମେଲ୍ଟ କରିଦେବି। ଗ୍ୟାସ୍ ଲଗେଇଛି, ତାକୁ ମୁଁ ଚାମଚରେ ମାରି ମାରିକିନା ମେଲ୍ଟ କରିଦେଇକି କମେଇଦେବା।
ପୋଡ଼ିଯିବ ନହେଲେ କଂସାଟା। ଚାଲନ୍ତୁ, ଇଏ ମେଲ୍ଟ ହେଇସାରୁ, ମୁଁ ଧରିକି ମେଲ୍ଟ କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ସେ ଶିରାଟାକୁ ମୁଁ ଆ ଦେହରେ ଏମିତି ପକେଇ ଓଜାଡ଼ି ଦେଲି। ଆ ଦେହରେ ଗୁଆ ଘିଅ ମାରିଥିଲି, ତା ଦେହରେ ଶିରାକୁ ଓଜାଡ଼ି ଦେଲି କରିକିନି ପୁରା କଲର୍ ହେଇଗଲା। ତାପରେ ଛେନାକୁ ମୁଁ ତା ଦେହରେ ଚାରିଟା ବାଜିଗଲାଣି। ଦେଖା ଦେଖା, ଏଠୁ ଦେଖା। ଦେଖନ୍ତୁ, ମୋ ପୋଡ଼ ପୁରା ଠିକ୍ ହେଇଛି, କିନ୍ତୁ ଭାଙ୍ଗିଗଲା। ଇଏ ତାକୁ ଚାମଚରେ ଇଏ କରିଦେଲେ ଭାଙ୍ଗିଗଲା, ଟିକେ ଟିକେ ପୋଡ଼ିଗଲା ତଳ, ନହେଲେ ସବୁ ପୁରା ସଫ୍ଟ ହେଇଛି, ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ହେଇଛି। କିନ୍ତୁ ଇଏ ଭାଙ୍ଗିଦେଲେ, ଭଲସେ ଉଠେଇ ପାରିଲେନି, ଭାଙ୍ଗିଦେଲେ, କିନ୍ତୁ ହେଇଗଲା, ଚୁନା ହେଇଗଲା। କିନ୍ତୁ ଚଳିବ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଠିକ୍ ଅଛି, କିନ୍ତୁ ଏମିତି ହେଇଗଲା। ସାଇଜରେ ଉଠେଇଥିଲେ ବି ଭଲ ହେଇଥାନ୍ତା। ମୋ ହାତ ପୋଡ଼ୁଛି ଯେ ଜୀବନ ଛାଡ଼ି ଯାଉଛି, ମୋ ହାତରେ କିଛି କାମ କରିପାରୁନି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:50। ଆଉ ମୋର ଛେନାପୋଡ଼ଟା ଭଲ ହେଇଥାନ୍ତା, ଖାଲି ଇଏ ଖାଲି କ'ଣ କଲେ ନା, ତାକୁ ପିଠା ହେରିକା ଚାମଚ ମାରି ମାରି ଭାଙ୍ଗିଦେଲେ। ଆଉ ସେ ଟିକେ ସ୍ଲାଇଟ୍ ଟିକେ ତଳକୁ ପୋଡ଼ିଗଲା, ଅଳ୍ପ ପୋଡ଼ିଛି, ବେଶୀ ପୋଡ଼ିନାହିଁ, ଠିକ୍ ଅଛି। ଛେନାପୋଡ଼ ତଳରେ ପୋଡ଼ି ଯାଇଥାଏ ଭଲ ସେଟା, କିନ୍ତୁ ମୋର ପୁରା ଦୋକାନ ଛେନାପୋଡ଼ ଭଳିଆ କଲର୍ ହେଇଛି ଆଉ ଭଲ ହେଇଛି। ତାକୁ ଭାଙ୍ଗିଦେଲେ, ଚୁନା କରିଦେଲେ। ତାକୁ ବନ୍ଦ କରି ରଖିଥିଲେ ହେଇଯାଇଥାନ୍ତା। ଆମେ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି, ଆମେ ମା ଝିଅ ବସି ଖାଉଛୁ, ଏନ୍ଜୟ କରୁଛୁ ଛେନାପୋଡ଼। ମୁଁ ଯଦି ତାୱାରେ ତାକୁ ବସେଇଥାନ୍ତି, ସେ ଆହୁରି ଭଲ ହେଇଥାନ୍ତା। ଡିଶ୍ଟାକୁ ତାୱା ଉପରେ ଯେମିତି ବିସ୍କୁଟ୍ କେକ୍ କରେ, ସେମିତି କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ମୁଁ ଠିକ୍ ବସେଇଲା ଟାଇମ୍ରେ ଇଏ ଆସିଗଲେ, ମନା କଲେ, କହିଲେ ସେମିତି ଥାଉ, ସେମିତି ଥାଉ। ଆଉ ପୋଡ଼ ନିଅ, ଭଲ ହେଇଛି, ଖାଇଦିଅ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଖାଲି ଏଇଆ ତାୱାରେ ଯଦି ବସେଇଥାନ୍ତି, କେକ୍ ଭଳିଆ ପୁରା ଗୋଟିକିଆ ହେଇଥାନ୍ତା, ଫୁଲିଥାନ୍ତା। ହଁ, ବୋଉ ଭାଇ।
ତମେ ଆସୁଛ ଆଜ୍ଞା ବୋଧେ ତମେ ନିଦ ଭାଙ୍ଗି।
ତାକୁ ଦେ, ଥଣ୍ଡା ହେଇଗଲାଣି ବା। ଦେ, ବାପାଙ୍କ ପାଇଁ ରଖ, ସେତିକି ଖା, ଭାଇ ଖାଇନି।
ରାତି ଖାଇଥିଲୁ ରୁଟିରେ ନା ଆଉ।
ଓ ନାଇଁ ନାଇଁ, ସେତିକି ଖାଇଦିଅ ମ, ରାତିରେ ରୁଟିକି ଆଉ ଅପେକ୍ଷା କରୁଛୁ।
ମୁଁ ଖାଇଦେବି ଜଲ୍ଦି।
ଖାଇଦେବୁ ନା ତଣ୍ଟିଆ ଦେବି?
ମତେ ଦେ, ମୋର ଫେଭରାଇଟ୍, ମତେ କହୁଛନ୍ତି ତଣ୍ଟିଆ ଦେବି। ମୋ ଫେଭରାଇଟ୍ ଜାଣିନ କି ତମେ? ଜାଣିନ ତମେ ମୋ ଫେଭରାଇଟ୍ ବୋଲି?
ଟେଷ୍ଟ ହେଇଛି ଭଲ, କିନ୍ତୁ ଭାଙ୍ଗିଗଲା। ଆଉ ଗୋଟିକିଆ ଯଦି ବାହାରିଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ସେ ଯାହା ଟିକେ ଇଏ ହେଇଛି, ଯଦି ଗୋଟିକିଆ ପୁରା ବାହାରିଥାନ୍ତା ବଢ଼ିଆ ହେଇଥାନ୍ତା। ତୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି ଝିଅ, ଦେଖ ଟାଇମ୍।
6ଟା ହେଲାଣି, ମୁଁ ଜାଣିଛି।
ର, ବାବା ଖାଇଦିଅନ୍ତୁ, ଖାଇଦେଇ ଯାଆନ୍ତୁ।
ମଝିରେ ରଖୁନାହାନ୍ତି।
ସେ ଯୋଉ ଇଏ କ'ଣ କଲୁ, ଚେନ୍ଟା କ'ଣ କଲୁ?
ବୋଉ ଖାଇଲା।
ହଁ, ବୋଉଙ୍କୁ ଦେଲି ବା।
ଖାଏ କେନା ରଖିଥା।
ହଁ।
ବୋଉଙ୍କୁ ଦେଲି, ସେ ସୁତି ହେରିକାଙ୍କୁ ଦେଲି, ଭାଇଙ୍କ ପାଇଁ, ସତ୍ୟ ପାଇଁ ସବୁ ଦେଇଦେଇଛି। ଠିକ୍ ହେଇନି, ଟେଷ୍ଟ ଠିକ୍ ଅଛି, ପୁରା ଭଲ ଅଛି, କଲର୍ଟା ବି ଠିକ୍ ହେଲା, ଖାଲି ଏଇ ଟିକେ ଇଏ ହେଇଗଲା ଆଉ।
ଭାତ
ଆଉ ଥରେ, ଆଉ ଥରେ, ଆଉ ଥରେ।
ନାଇଁ ନାଇଁ ନାଇଁ।
ସେତିକି ଖା, ଆଉ ଥରେ କରିବା, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଖାଇବୁ ଯା।
ଆଉ ଥରେ।
ଆଉ ମୁଁ ମୋ ପାଖରୁ ଖାଇବୁ, ମୁଁ ଖାଇଲା ବେଳେ ଖାଇବୁ। ଯା, ତୁ ହାତ ଧୋଇକି ଆ।
ଆଉ ଥରେ ନେ।
ଆଉ ଥରକୁ ଯା, ମୁଁ ପାଟିକି ଦେଇଦେବି ଯା।